ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ନେତ୍ରୋତ୍ସବ, ନବଯୌବନ ମହାପ୍ରଭୁଙ୍କର। ଏ ଯେଉଁ ବର୍ଷା କେବେ ବି ଭକ୍ତମାନଙ୍କର ଉତ୍ସାହ ଭକ୍ତିକୁ ଧୋଇ ପାରିବ ନାହିଁ, କମେଇ ବି ପାରିବ ନାହିଁ। ଚଳଚଞ୍ଚଳ ପୁରୀ, ମଝିରେ ଆଉ ଗୋଟିଏ ଦିନ, ତାପରେ ରଥଯାତ୍ରା। ଏବଂ ଆଶା କରୁଛୁ ପାଣିପାଗ ଟିକେ ଏତେ ଦାରୁଣ ହେବ ନାହିଁ, ଭକ୍ତମାନଙ୍କର ଉତ୍କଣ୍ଠା କମିବ ନାହିଁ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବେ, ରଥାରୂଢ଼ ପ୍ରଭୁମାନଙ୍କୁ ଦର୍ଶନ କରିବେ। ଏ ପ୍ରକାର ଗୋଟିଏ ଆଶା ଓ ବିଶ୍ୱାସ ସହ ଆରମ୍ଭ କରୁଛି ଆଜିର ପ୍ରସଙ୍ଗକୁ। ଆପଣମାନେ ଶୁଣିଥିବେ, ମୁଁ ଶୁଣିଛି ଧର୍ମପଦର କଥା। ଜାଣେନି ଧର୍ମପଦ ଗୋଟିଏ ଚରିତ୍ର, ସେ କେତେ ଦୂର ତା ପଛରେ ଐତିହାସିକ ପୃଷ୍ଠଭୂମି ଅଛି, କିନ୍ତୁ ଯାହା ଆମେ ପଢ଼ିଛୁ ଏବଂ ଯାହା ଆମେ ଜାଣିଛୁ ତା ଭିତରେ ଗୋଟିଏ ଗଭୀର ଦର୍ଶନ, ଡିପ୍ ଫିଲୋସଫି ଅଛି। ଯେମିତି ମୁଁ ଆପଣଙ୍କୁ କହିଦେଉଛି, 1200 ବଢ଼େଇର ଦାୟ ନା ପୁଅର ଦାୟ। ଦେଖନ୍ତୁ କେତେ ବଡ଼ କଥା। ବିଶୁ ମହାରଣାଙ୍କ ଆଗରେ ଏହା ଗୋଟେ ବଡ଼ ପ୍ରଶ୍ନ ଥିଲା, ପୁଅ ନା ମହାରଣା କୂଳ, ବିଶ୍ୱକର୍ମାଙ୍କର ଯେଉଁମାନେ ଦାୟ ତାଙ୍କ କୂଳ। ଶେଷରେ ସେ ବାଛି ନେଲେ ଯେ ନା, ପୁଅ ବରଂ ଯାଉ, କିନ୍ତୁ 1200 ବଢ଼େଇଙ୍କର ଦାୟ ରହୁ। କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନେ ବୁଝନ୍ତୁ ଏଇ କଥାଟି କେତେ ସତ କି ମିଛ, ମୁଁ ସେ ବିଷୟକୁ ଯାଉନାହିଁ, ଜ୍ଞାନ ଅଭାବ ଅଛି। କିନ୍ତୁ ଗୋଟେ ବଡ଼ ଫିଲୋସଫି ଦୃଷ୍ଟିରୁ ଦେଖନ୍ତୁ, ଜଣେ ବ୍ୟକ୍ତି ବଡ଼ ହେବ ନା ସମାଜ ବଡ଼ ହେବ? ବ୍ୟକ୍ତି ସ୍ୱାର୍ଥକୁ ଆମେ ଅଗ୍ରାଧିକାର ଦେବା ନା ସମାଜର ସ୍ୱାର୍ଥକୁ ଅଗ୍ରାଧିକାର ଦେବା? କେତେ ବଡ଼ ପ୍ରସଙ୍ଗ। ଏବେ ଆସିବା ଆମର ଆଜିର ପ୍ରସଙ୍ଗକୁ, ଯେ ରାଜ୍ୟ ବଡ଼ ନା ଗୋଟିଏ ଘରୋଇ କମ୍ପାନୀ ବଡ଼? ପୁଣି ଥରେ କହିଦେଉଛି, ଆମ ପାଇଁ ଗୋଟିଏ ବହୁତ ବଡ଼ ପ୍ରଶ୍ନ ମୁଁ ଆପଣମାନଙ୍କ ଆଗରେ ଥୋଉଛି, ରାଜ୍ୟ ବଡ଼ ନା ଗୋଟିଏ ଘରୋଇ କମ୍ପାନୀ ବଡ଼? ଏଇ ଘରୋଇ କମ୍ପାନୀ ପ୍ରୀତିରେ କାହିଁକି ସରକାର ରାଜ୍ୟ ତହବିଲକୁ ନଷ୍ଟ କରିବାକୁ ଯାଉଛନ୍ତି, କ୍ଷତିରେ ପହଞ୍ଚେଇବାକୁ ଯାଉଛନ୍ତି? ଏବଂ ଏଇ ଯେଉଁ ରାଜ୍ୟ ଯାଉ ଭାଡ଼ ମେ, ଗୋଟିଏ ବେଦାନ୍ତ କମ୍ପାନୀକୁ ଅଧିକ ଫାଇଦା ମିଳୁ, ଇଏ ଯେଉଁ ମାନସିକତା, ଏଥିରେ ନାୟକ କିଏ, ଖଳନାୟକ କିଏ, ମହାନାୟକ କିଏ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବେଦାନ୍ତ କଥା ଯେତେବେଳେ ମନେ ପଡ଼େ, ମୋତେ ପ୍ରଥମେ ମନେ ପଡ଼େ ଯେ ପୁରୀରେ 2005-6 ବେଳେ ଆରମ୍ଭ ହେଲା ଯେ ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ, ବେଦାନ୍ତ ବାଲା ବନେଇବେ। ନବୀନ ସରକାର ପୁରା ଆଗ୍ରହରେ ମାତିଗଲେ, କାହାକୁ ଖାତିର କଲେ ନାହିଁ, ଜଗନ୍ନାଥଙ୍କୁ ମଧ୍ୟ ଖାତିର କଲେ ନାହିଁ। ମନେ ରଖିଥିବେ, ଜଗନ୍ନାଥଙ୍କର ଅମୃତ ମଣୋହି ଜମିକୁ ଗୋଟେ ଘରୋଇ କମ୍ପାନୀ, ସେଟା ପୁଣି ଗୋଟେ ଫର୍ଜି କମ୍ପାନୀ ବୋଲି ପ୍ରମାଣିତ ହେଲା। ଶେଷରେ ସୁପ୍ରିମକୋର୍ଟ ବି କହିଲେ ସେ ଗୋଟିଏ ଫର୍ଜି କମ୍ପାନୀ। ଅର୍ଥାତ୍ ଗୋଟିଏ ଫର୍ଜି କମ୍ପାନୀ ପ୍ରେମରେ ନବୀନ ବାବୁ ପଡ଼ିଥିଲେ। ଏକ ସମୟରେ ଆମେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କୁ ସନ୍ଦେହ ଚକ୍ଷୁରେ ଦେଖିଥିଲୁ, କିନ୍ତୁ ମନମୋହନ ସାମଲ 2008 ପରେ ବାହାରି ଯିବା ପରେ, 8-9 ବେଳକୁ ବାହାରିଗଲେ, ତାପରେ ଦୀର୍ଘ ସମୟ ଧରିକି କେବଳ ବେଦାନ୍ତ ପ୍ରୀତିରେ ଉବୁଟୁବୁ ହେଉଥିଲେ ନବୀନ ସରକାର, ନବୀନ ବାବୁ ନିଜେ। ସୁପ୍ରିମକୋର୍ଟ ରାୟ ଦେଲା ପରେ ମଧ୍ୟ ଜମି ଯାଉନାହିଁ ତାର ଅରିଜିନାଲ ମାଲିକମାନଙ୍କ ପାଖକୁ। ଅଲଗା କଥା, ଜଗନ୍ନାଥଙ୍କ ପାଖକୁ ଯାଇଛି କି ନାହିଁ ମୁଁ କହିପାରିବିନି, ଜଗନ୍ନାଥ ଜାଣିଥିବେ। ମନେ ପଡ଼େ ଯେତେବେଳେ ବେଦାନ୍ତ କଥା ପଡ଼େ, ବେଦାନ୍ତ ଗୋଟେ ବହୁତ ବଡ଼ କମ୍ପାନୀ, ଓଡ଼ିଶାରେ ବହୁତ ପୁଞ୍ଜି ଖଟେଇ, ସେଥିରେ ମୋର କିଛି ଆପତ୍ତି ନାହିଁ ବା ସେଥିପାଇଁ କୌଣସି ମାନସିକ ଦ୍ୱନ୍ଦ୍ୱରେ ବି ମୁଁ ନାହିଁ, ଠିକ୍ ଅଛି। ତ ଅନିଲ ଅଗ୍ରୱାଲ ଯିଏ ବେଦାନ୍ତର ମାଲିକ, ତାଙ୍କର ଗୋଟିଏ ଅଘଟଣ ଘଟିଗଲା ତାଙ୍କ ଜୀବନରେ, ତାଙ୍କର ପୁଅଙ୍କର ମୃତ୍ୟୁ ହେଲା। ତାପରେ ସେ ଟିକେ ଭାଙ୍ଗି ପଡ଼ିଲେ ଏବଂ ଯାହା ଲେଖିଛନ୍ତି ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ, ବହୁତ ମନକୁ କଷ୍ଟ ଦେଲା ଭଳିଆ ଲେଖିଛନ୍ତି। ତାପରେ ସେ ତାଙ୍କର ମୁଁ ଆଜିର ଯେଉଁ ପ୍ରସଙ୍ଗରେ ମୁଁ ଆପଣଙ୍କୁ କହୁଛି, ବେଦାନ୍ତ କମ୍ପାନୀ ବିରୋଧରେ ମୋର ପଦୁଟିଏ ବି ନାହିଁ, ମନେ ରଖିଥାନ୍ତୁ। ଏଠି ପଇସା ନ ଖଟେଇଲେ ଆଉ କେଉଁଠି ପଇସା ଖଟେଇବେ? ମୁଁ ତାଙ୍କ କଥା କହିବି ନାହିଁ, ଆଦୌ ତାଙ୍କର କୌଣସି ଭୁଲ ବାଛିବି ବି ନାହିଁ। ଆସିବ ଯେତେବେଳେ ତାଙ୍କର ଗୋଟିଏ ବଡ଼ ବିପର୍ଯ୍ୟୟ ଘଟିଲା, ପାରିବାରିକ ବିପର୍ଯ୍ୟୟ, ଅନିଲ ଅଗ୍ରୱାଲ ତାଙ୍କର ଯେଉଁ କମ୍ପାନୀ ଗୁଡ଼ିକର ସବୁ ବାଇଫର୍କେସନ୍ କରିଦେଲେ, ବିଭାଗ କଲେ। ଏ ଜିନିଷଟା ତାକୁ ଦେଲେ, ସେଇ ଜିନିଷଟା ତା ହାତରେ ରଖିଲେ, ଗୋଟେ ଆଉ ଗୋଟେ ଗୋଟିଏ କରିକି ଯେମିତି ସେ ସବୁ ଆସ୍ତେ ଆସ୍ତେ କେମିତି ଦୂରେଇ ଯିବାର ଯେଉଁ ଏଇଟା ଠିକ୍ ଅଛି, ବହୁତ ଭଲ କଥା। ଓଡ଼ିଶାରେ ତାଙ୍କର ଦୁଇଟି ବହୁତ ବଡ଼ ଅଛି ସଂସ୍ଥା। ଗୋଟିଏ ହେଉଛି ଝାରସୁଗୁଡ଼ାରେ ପାୱାର ପ୍ଲାଣ୍ଟ ଏବଂ ଲାଞ୍ଜିଗଡ଼ରେ ଆଲୁମିନିୟମ ବେନିଫିସିଆରୀ ପ୍ଲାଣ୍ଟ। ତା ଛଡ଼ା ଢେଙ୍କାନାଳରେ ମଧ୍ୟ ଅଛି ପାୱାର ପ୍ଲାଣ୍ଟ। ମୁଁ ଏଇ ଦୁଇଟା କଥାକୁ, ଯେଉଁ ଦୁଇଟା ବାଇଫର୍କେସନରେ ଅନ୍ୟ କମ୍ପାନୀ କରିକି ତା ହାତକୁ ଦେଲେ। ନିୟମ ଅନୁସାରେ ଯେତେବେଳେ ସମ୍ପତ୍ତି ଫମ୍ପତ୍ତି ଗୋଟେ ଆଡ଼କୁ ଆଉ ଗୋଟିଏ କମ୍ପାନୀରୁ ଆଉ ଗୋଟିଏ କମ୍ପାନୀକୁ ପଳେଇବ, ସେତେବେଳେ ଆପଣଙ୍କୁ ରେଜିଷ୍ଟ୍ରେସନ ଖର୍ଚ୍ଚ ଆଉ ଷ୍ଟାମ୍ପ ଡ୍ୟୁଟି ପଡ଼ିବ। ତ ଯେଉଁ ବ୍ୟବସ୍ଥା ଅଛି ଆମର, ସେଇ ବ୍ୟବସ୍ଥା ଅନୁସାରେ କୁହାଗଲା ଯେ 320 କୋଟି ଟଙ୍କା ସେ ଭରଣା କରିବେ ଷ୍ଟାମ୍ପ ଡ୍ୟୁଟି ଆଉ ରେଜିଷ୍ଟ୍ରେସନ ଖର୍ଚ୍ଚ ବାବଦ। ପରିଷ୍କାର। କିଏ କହିଲା ନା ରାଜସ୍ୱ ବିଭାଗ କହିଲା, ଏହା ହିଁ ତ ନିୟମ। କିନ୍ତୁ ଏଥିରେ ହସ୍ତକ୍ଷେପ କଲେ, ମୋ ପାଖରେ ଯେଉଁ ଖବର, ଆମର ଶିଳ୍ପ ସଚିବ, ଜମି ଜମା ସବୁ ହେଉଛି, ରେଜିଷ୍ଟ୍ରେସନ ସବୁ ହେଉଛି ରାଜସ୍ୱ ବିଭାଗରେ, କିନ୍ତୁ ହସ୍ତକ୍ଷେପ କଲେ ଏଥିରେ ହେମନ୍ତ ଶର୍ମା, ଶିଳ୍ପ ସଚିବ। କହିଲେ ନାଇଁ ନାଇଁ, ଏତେ ବଡ଼ କମ୍ପାନୀ, ତାକୁ 50 କୋଟି ଟଙ୍କାର। ଆରେ, ଆଇନଟା କେମିତି ବଦଳିବ? କ'ଣ ଗୋଟେ କମ୍ପାନୀ ପାଇଁ କ'ଣ ଆଇନ ବଦଳିବ? 320 କୋଟି ଟଙ୍କା କୋଉଠି, 50 କୋଟି ଟଙ୍କାରେ ଦଫା ରଫା କ'ଣ? ଇଏ କି ପ୍ରକାର ପ୍ରୀତି? ଆପଣ ମୋତେ ବୁଝନ୍ତୁ, କି ପ୍ରକାର ପ୍ରୀତି? କିନ୍ତୁ ଧନ୍ୟବାଦ ଦେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀଙ୍କୁ। ଏଇ ଦୁଇ ଜଣ ଅଡ଼ି ବସିଲା, କହିଲେ ନଥିଙ୍ଗ ଡୁଇଂ। ଆମର ଯାହା ଅଛି ବ୍ୟବସ୍ଥା, ଷ୍ଟାମ୍ପ ଡ୍ୟୁଟି, ରେଜିଷ୍ଟ୍ରେସନ ଖର୍ଚ୍ଚ, ଯାହା ଯେମିତି ଅଛି ବ୍ୟବସ୍ଥା ଆଇନାନୁମୋଦିତ। ଆମେ କ'ଣ ଗୋଟିଏ କମ୍ପାନୀ ପାଇଁ ଆମେ ଦୁଇ କେତେ 320ରୁ 50 ଫେଡ଼ି ଦିଅନ୍ତୁ, ଆମେ 270 କୋଟି ଟଙ୍କା ଆମେ ଛାଡ଼ିଦେବୁ କି? ଏମିତି ଅଡ଼ି ବସିଲେ ଯାହା ହେଇପାରିଲା ନାହିଁ। ଆପଣ ଭାବନ୍ତୁ। ତେଣୁ ମୁଁ କହୁଛି ତାଙ୍କୁ ଧନ୍ୟବାଦ ଦେବା କଥା। ଠିକ୍ ଅଛି ନା ନାହିଁ? ଆପଣ ଭାବନ୍ତୁ। ଏଟାକୁ ମୁଁ କହିଲି, ଆଉ ଗୋଟିଏ କଥାକୁ ଯିବି, ଅସଲ କଥାକୁ ଯିବି। ନବୀନ ସରକାରଙ୍କ ଅମଳରେ ସେତେବେଳେ ପାୱାର ପ୍ଲାଣ୍ଟ ଏଠି ବସିବ, ସେଠି ବସିବ, ସେଠି ବସିବ, ଏମିତି ନାନା ବହୁତ କିଛି ବସିଛି। ଆଉ କିଛି ଏମ୍ଓୟୁ ସାଇନ୍ କରିକି ବ୍ୟାଙ୍କରୁ ଟଙ୍କା ଉଠେଇକି ନେଇକି ପଳେଇଛନ୍ତି, ଏଠି ବସେଇ ନାହାନ୍ତି। ଏସବୁ ହେଇଛି। ଗୋଟେ ପ୍ରକାର ଗୋଟେ ପ୍ରତିଯୋଗିତା ଚାଲିଥିଲା ନବୀନ ବାବୁଙ୍କ ସମୟରେ, ଗୋଟେ ଶିଳ୍ପାୟନ ଶିଳ୍ପାୟନ। ଏଗୁଡ଼ା ଏକଦମ ପୁରା ବକବାସ, 100% ବକବାସ। ଆମର କୋଇଲା ଅଛି, ଆମର ଲୁହାପଥର ଅଛି, ଆମର ବକ୍ସାଇଟ୍ ଅଛି, ତେଣୁ ସେଇମାନେ ହିଁ ଆସିବେ। କିନ୍ତୁ ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ଆମ ଏଠିକି ଆସିବା ପାଇଁ ରାଜି ହେଲାନି। ଠିକ୍ ଅଛି। ସେତେବେଳେ କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲାରେ କାମାକ୍ଷାନଗରରେ ଗୋଟିଏ ପାୱାର ପ୍ଲାଣ୍ଟ ବସେଇବା ପାଇଁ ଗୋଟିଏ ଜଏଣ୍ଟ ଭେଞ୍ଚର କମ୍ପାନୀ, ଜେଭିସି ହେଲା। ଓପିଟିସିଏଲ୍ର ମାଧ୍ୟମରେ ଗୋଟେ ହେଲା। କିଏ କିଏ ରହିଲେ? ଓଡ଼ିଶା ମାଇନିଂ କର୍ପୋରେସନ ବା ଓଡ଼ିଶା ଖଣି ନିଗମ ଏବଂ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ, ଓଡ଼ିଶା ଜଳ ବିଦ୍ୟୁତ ନିଗମ। ଏଇ ଦୁଇ ଜଣ ମିଶିକିରି ଗୋଟିଏ କମ୍ପାନୀ ଗଢ଼ିଲେ 50-50% ସେୟାରରେ। ଏବଂ ସେଇଠି ହେବ କେମିତି ହେବ, କେତେ ତିନିଟା ୟୁନିଟ୍, 800 ମେଗାୱାଟର ତିନିଟି ୟୁନିଟ୍ ହେବ, 2400 ମେଗାୱାଟ ଉତ୍ପାଦିତ ହେବ ସେଥିରେ ଏବଂ ଓଡ଼ିଶାକୁ ଗୋଟିଏ ଅତି କମ୍ ଟଙ୍କାରେ ମିଳିଯିବ ମାନେ ବିଜୁଳି। ଏଇଟା କେତେ ଏକର ଜମି ମୁଁ କହୁଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାମାକ୍ଷାନଗର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପାଖାପାଖି 1970 ଏକର ଜମି। ଆପଣ ଭାବନ୍ତୁ, 1970 ଏକର ଜମି ଅଧିଗୃହୀତ ହେଲା ଏଇ ପ୍ରପୋଜଡ, ପ୍ରସ୍ତାବିତ ପାୱାର ପ୍ଲାଣ୍ଟ ପାଇଁ ହେଲା। ବୁଝେଇ ପାରୁଛି ବୋଧେ। ଯଦି କିଛି ଅବୁଝା ରହିଥିବ, ଦୁଃଖିତ ମୁଁ। କିନ୍ତୁ ଗୋଟିଏ ପାୱାର ପ୍ଲାଣ୍ଟ ବସେଇବା ପାଇଁ ସରକାର ଜମି ଅଧିଗ୍ରହଣ କଲେ ଏ ନାଁରେ, ଯେଉଁ ଜଏଣ୍ଟ ଭେଞ୍ଚର କମିଟି ନାଁରେ, କମ୍ପାନୀ ନାଁରେ ହେଲା। ସେଥିମଧ୍ୟରୁ ପ୍ରାଇଭେଟ ଲ୍ୟାଣ୍ଡ ଥିଲା ଦେଖନ୍ତୁ 982 ଏକର, ସରକାରୀ ଜମି ଥିଲା 987 ଏକର ଏବଂ ଜଙ୍ଗଲ ଜମି ଏକୁଆର ହେଲା 84 ଏକର। ଜଙ୍ଗଲ ଜମି ଯେତେବେଳେ ଏକୁଆର ହେଲା, ଆପଣ ଜାଣିଛନ୍ତି, ଆପଣ ତାଙ୍କର ଭରଣା କରିବେ, ତାଙ୍କୁ ମଧ୍ୟ ସେମିତି ଦେବେ, କିଣିବେ, ତାଙ୍କୁ ଦେବେ, ଗଛ ଲଗେଇଦେବେ, ମାନେ ଉଧାରକୁ ବଦଳ ଯେଉଁଟା କଲେ। ଆପଣ ଭାବନ୍ତୁ କେତେ ଟଙ୍କାର ପ୍ରୋଜେକ୍ଟ ଜାଣିଛନ୍ତି? ଏଥିରେ ଗୋଟେ ଟୋଟାଲ ପ୍ରୋଜେକ୍ଟ କଷ୍ଟ ଥିଲା 17,000 କୋଟି ଟଙ୍କା। ଜମି ଅଧିଗ୍ରହଣ କରାଯାଇଛି 100, ମାନେ ପଇସା ଦେଇ ଦେଇଛନ୍ତି, 185 କୋଟି ଟଙ୍କା ଜମି ବାବଦରେ ଦେଇ ଦିଆଯାଇଛି। 17,000 କୋଟି, ଭୁଲ କଲି, 17,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବେ କିଏ? ଓଏମସି କରିବ ଏବଂ ଓଏଚପିସି କରିବ, ମିଶିକିରି କରିବେ 50-50% ଅନୁସାରେ। ଯେଉଁମାନେ 10ଟା 11ଟା ଗାଁ ଯେଉଁମାନେ ବିସ୍ଥାପିତ ହେଲେ, ତାଙ୍କ ପାଇଁ ଗୋଟେ ବିସ୍ଥାପିତ କଲୋନୀ କରାଗଲା। ବିସ୍ଥାପିତ କଲୋନୀ କରାହେଇଛି, ସେଠି ଯାଇନାହାନ୍ତି କିନ୍ତୁ ବିସ୍ଥାପିତ କରା ଗାଏ ମୋଟ। ଆପଣ ଦେଖିବେ ଯେ ଏ କମ୍ପାନୀ ମାନେ କାରଖାନା ବସେଇବା ଆଗରୁ 350 କୋଟି ଟଙ୍କା, ମୁଁ ଆପଣଙ୍କୁ କହିଲି 186 କୋଟି ଟଙ୍କା ଜମି ଅଧିଗ୍ରହଣ ବାବଦକୁ ଖର୍ଚ୍ଚ ହେଇଛି। ତାପରେ ସରକାରଙ୍କ ଜମି ଅଛି, ଛାଡ଼ି ଦିଅନ୍ତୁ ମାଗଣା। ବିସ୍ଥାପିତ କଲୋନୀ କଲେ ଆଉ ବାଉଣ୍ଡ୍ରି ବୁଲେଇଲେ, 350 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଏଇଟା ହେଉଛି ସେ ସମୟରେ, ନବୀନ ସରକାରଙ୍କ ସମୟରେ। କିନ୍ତୁ କାହିଁକି କେଜାଣି ପ୍ରୋଜେକ୍ଟ ଡିଲେ ହେଲା। କାହିଁକି ଜାଣିଛନ୍ତି ତ ପ୍ରୋଜେକ୍ଟ ଡିଲେ ହେଲା? ଆପଣ ଜାଣିଲେ ମୁଣ୍ଡ ପିଟି ଦେବେ, 100% ମୁଣ୍ଡ ପିଟି। ତାର କିଛି ଦୂରରେ କେବଳ ବେଦାନ୍ତ ସ୍ୱାର୍ଥ ପାଇଁ ନବୀନ ବାବୁ କ'ଣ କରିଛନ୍ତି ଦେଖନ୍ତୁ। ତାର କିଛି ଦୂରରେ ସେଇ କାମାକ୍ଷାନଗରରେ ଗୋଟିଏ 3 ନିୟୁତ ଟନ୍ ବାର୍ଷିକ ଉତ୍ପାଦନ କ୍ଷମତାର ସ୍ମେଲ୍ଟର ପ୍ଲାଣ୍ଟ ଆଉ 4900 ମେଗାୱାଟ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ କରିବା ପାଇଁ ବେଦାନ୍ତ ସେଠି କହିଲା ଯେ ମୁଁ ଇନଭେଷ୍ଟ କରିବି 1.3 ଟ୍ରିଲିୟନ ଡଲାର ଟଙ୍କା। 2400 ମେଗାୱାଟ ତାଙ୍କର କରିବେ, ତାଙ୍କର 14,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଆପଣ ବୁଝିପାରୁଛନ୍ତି ତ? ଅର୍ଥାତ୍ ସେଇ କାମାକ୍ଷାନଗର ନଗରର ବେଦାନ୍ତ ପ୍ଲାଣ୍ଟ ପାଇଁ ଯେଉଁ ଜେଭିସି ହେଇଥିଲା ଓଏମସି ଆଉ ଓଏଚପିସିର, ତାକୁ ଅଚଳ କରିଦିଆଗଲା। ଏଇଟା କିଏ କରିଛନ୍ତି ଜାଣି? ଏ ସରକାର ନୁହନ୍ତି, ଆର ସରକାର। ବେଦାନ୍ତ ପ୍ରତି ମୁଁ କହିଛି, ନବୀନ ବାବୁଙ୍କର ଯେତେ ବେଦାନ୍ତ ପ୍ରତି ଆଉ କାହାର ହେଇ ବି ପାରିବ ନାହିଁ, ଅସମ୍ଭବ ବେଦାନ୍ତ ପ୍ରତି। କେବଳ ବେଦାନ୍ତର କାମାକ୍ଷାନଗର ପ୍ଲାଣ୍ଟ ପାଇଁ ଯେଉଁଠି ସ୍ମେଲ୍ଟର ପ୍ଲାଣ୍ଟ ହେବ ଆଉ ଗୋଟେ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ହେବ, ସେଠି ବିପୁଳ ପୁଞ୍ଜି ବିନିଯୋଗ କରିବ, ତା ପାଇଁ ସରକାରଙ୍କର ଯେଉଁ ପ୍ରୋଜେକ୍ଟଟାକୁ ଧୀମା କରିଦିଆଗଲା। ଆହୁରି ଗୋଟେ ସାଂଘାତିକ ଘଟଣା ଘଟିଲା। NTPC, National Thermal Power Corporation, କେନ୍ଦ୍ର ସରକାରଙ୍କର, ସିଏ କହିଲା ଆମକୁ କିଛି ସେୟାର ଦେଇଦିଅ, ଆମେ ଏଠି କିଛି ପୁଞ୍ଜି ଲଗେଇବୁ। ଦେଖନ୍ତୁ କେତେ ବଡ଼ ଧୋକା ଓଡ଼ିଶା ପ୍ରତି। ଏଇଟା ହେଉଛି 15-17 ମସିହାର କଥା ମୁଁ କହୁଛି। କିନ୍ତୁ ନବୀନ ସରକାର ସେଥିରେ ବି ରାଜି ହେଲେ, କହିଲେ ଅଳ୍ପ ସ୍ୱଳ୍ପ ନେଇକି ଖାଲି ନାମକେ ବାସ୍ତେ କିଛି ପଇସା ଦିଅ। ସେ କହିଲେ ନାଇଁ ନାଇଁ ନାଇଁ, ଆମକୁ ମେଜର ସେୟାର ଦିଅ। ଏମାନେ ଏନ୍ଟିପିସିର ଅନୁରୋଧକୁ ଅଗ୍ରାହ୍ୟ କରିଦେଲେ, କାରଣ ଗୋଟିଏ ପ୍ରାୟ ରହିଛି, ଏଠି ହବାକୁ ଦବୁ ନାହିଁ, କାହିଁକିନା ବେଦାନ୍ତ ପାଖରେ ଅଛି। କେବଳ ବେଦାନ୍ତ ସ୍ୱାର୍ଥ ପାଇଁ ଆମେ କ'ଣ କଲୁ ଆପଣ ଦେଖନ୍ତୁ। ନବୀନ ବାବୁ ବିକାଶର ମହାରଥୀ ନା, ସିଏ କଲେ ଠିକ୍ ଅଛି, କରନ୍ତୁ, ଭଲ କରୁଛନ୍ତି। କିନ୍ତୁ ଏବେ କ'ଣ ପ୍ରୋବ୍ଲେମ୍ ହେଲା? ଏବେ ପ୍ରୋବ୍ଲେମ୍ ହେଲା ଯେ ବେଦାନ୍ତକୁ ଏଇ ଯେଉଁ ଜମି ଅଧିଗୃହୀତ ହେଇଛି ପାୱାର ପ୍ଲାଣ୍ଟ ପାଇଁ କାମାକ୍ଷାନଗରରେ, ବେଦାନ୍ତକୁ ଦେବା ପାଇଁ ଗୋଟେ ପ୍ରସ୍ତାବ ଆସିଗଲା। ଆପଣ ଭାବୁଛନ୍ତି ତ କି ପ୍ରକାର ମାୟା ଜାଲ? ଏ ମାୟା ଜାଲ କିଏ ତିଆରି କରୁଛି? ବେଦାନ୍ତ ତ ଚାହିଁବ ସବୁବେଳେ, ପଇସା ଖଟଉଛି ସେ, ଆହୁରି କିଛି କିଛି ମାଡ଼ିଯିବ। କିନ୍ତୁ ଆମ ସରକାରୀ ଅଧିକାରୀମାନଙ୍କ ରୋଲ ଦେଖିବେ, ଭୂମିକା ଦେଖିବେ, ଆପଣଙ୍କ ମୁଣ୍ଡ ଲାଜରେ ନଇଁଯିବ। କହିଛି ନା 1200 ବଢ଼େଇ ଆଉ ଧର୍ମା, ମନେ ଅଛି ନା ନାଇଁ?
ଆସିବା ତ, ଯେହେତୁ ସରକାରୀ ପ୍ରୋଜେକ୍ଟଟି ଆଗେଇ ପାରୁନାହିଁ, ଅଯଥା ଡିଲେ ହେଇଗଲାଣି, 350 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ସେଠି ହେଇସାରିଛି। ଆପଣ ଭାବନ୍ତୁ, କହିଲେ ଠିକ୍ ଅଛି, ଦେଇଦେବା, ଯଦି ବେଦାନ୍ତ ଚାହୁଁଛି ନେଇଯାଉ। ଏ ବେଦାନ୍ତ ପାଇଁ ସବୁ ଖେଳ, ମନେ ରଖିଥାନ୍ତୁ। ନବୀନ ସରକାର ଖେଳିଥିଲେ, ତାପରେ ମୋହନ ସରକାର ଖେଳୁଛନ୍ତି, ସମାନ। ମାନେ ମୋତେ ବେଳେବେଳେ ଲାଗେ ଖାଲି ଖାଲି ସିନା ମୁଖ୍ୟମନ୍ତ୍ରୀ ଦୁଇ ଜଣ ବଦଳି ଯାଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ଯାଇକି ଆଉ ଜଣେ ନୂଆ ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ସମାନ ଚିତ୍ର ଚରିତ୍ର ସବୁ ସମାନ। ଏଇଠି ଆସିଲେ ପୁଣି ହେମନ୍ତ ଶର୍ମା। ହେମନ୍ତ ଶର୍ମା 7 ବର୍ଷରୁ ଅଧିକ କାଳ ଶିଳ୍ପ, ତାଙ୍କ ବିନା ଓଡ଼ିଶାରେ ଶିଳ୍ପ ହେଇ ବି ପାରିବ ନାହିଁ। ଏମିତି ଜଣେ, ମୁଁ ତାଙ୍କର ଦକ୍ଷତା ଯୋଗ୍ୟତା ଉପରେ ଆଦୌ ପ୍ରଶ୍ନ କରିବି କରିବାର ନାହିଁ କି କରିବି ନାହିଁ, କିନ୍ତୁ ଆପଣ ଦେଖନ୍ତୁ, ମୋର ତାଙ୍କର ମାନସିକତା, ଉଦ୍ଦେଶ୍ୟ, ଅବଜେକ୍ଟିଭିଟି ଉପରେ ବିରାଟ ପ୍ରଶ୍ନ ଅଛି। ମୁଁ ଉଠେଇବି ବାରମ୍ବାର। ମୋତେ କହିଦିଅନ୍ତୁ ନା, ସେ ସରକାର ଅମଳରେ ଯେ ଶିଳ୍ପ ଦାୟିତ୍ୱରେ ଥିଲେ, ମୋହନ ସରକାରଙ୍କ ଅମଳରେ ବି ଶିଳ୍ପ, କେବଳ ଶିଳ୍ପ ନୁହନ୍ତି, ସେ ସବୁ ମୋହନ ସରକାରଙ୍କର। ଅର୍ଥାତ୍ ନବୀନ ବାବୁଙ୍କର ଯେତେ ସବୁ ଏଜେଣ୍ଡା, ତାଙ୍କର ଯେଉଁ ପ୍ରୋଗ୍ରାମ ପ୍ଲାନ୍, ତାକୁ କାର୍ଯ୍ୟକାରୀ କରିବା ପାଇଁ ମୋହନ ବାବୁଙ୍କର ଦରକାର ହେମନ୍ତ ଶର୍ମା, ଆଉ କେହି ପାରିବେ ନାହିଁ। ଅନ୍ୟ ଓଡ଼ିଆ ଅଧିକାରୀମାନେ ଅଯୋଗ୍ୟ, ଏକଦମ ନା ପ୍ରମାଣିତ। ଓଡ଼ିଆ ଅସ୍ମିତାର ଏଇମାନେ ହିଁ ଧ୍ୱଜାଧାରୀ, ବୁଝୁଛନ୍ତି ତ? ଏବେ ଆସିବା ପୁଣି ସେ ପ୍ରସଙ୍ଗକୁ। ଆପଣଙ୍କୁ କହିଥିଲି ତ, ସେ 1800 1900 କେତେ ଆପଣଙ୍କୁ ମୁଁ କହିଲି, ଜମି ଯେଉଁ ଅଧିଗୃହୀତ ହେଇଥିଲା, କହୁଛନ୍ତି ଜଙ୍ଗଲ ଜମିକୁ ଛାଡ଼ିଦେଲେ 1768 ଏକର ଛାଡ଼ିଦେଲେ, 1768 ଏକର ଜମି। ଆପଣ 2400 ମେଗାୱାଟର ଗୋଟେ ପ୍ରୋଜେକ୍ଟ ଥିଲା, ପ୍ରପୋଜଡ, ପ୍ରସ୍ତାବିତ ଥିଲା, କିନ୍ତୁ 1768 ଏକର ତ ଜମି କିଛି ସରକାରଙ୍କର, କିଛି ଘରୋଇ ଲୋକଙ୍କର, ୟାକୁ ଦେଇ ଦିଆଯିବ ବେଦାନ୍ତକୁ ପ୍ରସ୍ତାବ ଆସିଲା ଏବଂ ଗୋଟେ ଥାର୍ଡ ପାର୍ଟିକୁ ଦିଆଗଲା, ଲ୍ୟାଣ୍ଡ ଭ୍ୟାଲୁଏସନ୍ କରିବେ, କେତେ ପଇସାରେ ଯାଇପାରିବ। ଯେଉଁ ଥାର୍ଡ ପାର୍ଟି ସେ କହିଲା ୟାକୁ 600 କୋଟି ଟଙ୍କାରେ, ସେ କେଉଁଠୁ କେମିତି ହିସାବ କଲେ ତାକୁ ବି ମୁଁ ପାଉନାହିଁ, ମାନେ ବହୁତ ଚେଷ୍ଟା କଲି। ବାବୁ, 350 କୋଟି ଟଙ୍କା ତ ଦେଇ ଦିଆଯାଇଛି ଅଲରେଡ଼ି ଅଧିଗ୍ରହଣ ପାଇଁ ଏବଂ ଅନ୍ୟାନ୍ୟ ପାଇଁ ଖର୍ଚ୍ଚ ହେଇସାରିଛି ନା। ସେଇ 1768 ଜମିର ଭ୍ୟାଲୁଏସନ୍ ହେଲା 600 କୋଟି, ଯେଉଁ 350 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେଇଛି ତାକୁ କିଏ ଦେବ? ଆମ ପଇସା ନା, ଆମ ସରକାରଙ୍କ ପଇସା, ଆମ ପଇସା, ଆପଣମାନଙ୍କର ପଇସା, ମୋ ପଇସା, ସମସ୍ତଙ୍କ ପଇସା ଅଛି। ଯେତେବେଳେ କୁହାଗଲା 600 କୋଟି ଟଙ୍କାରେ 1768 ଏକର ଜମି ବେଦାନ୍ତକୁ ଦେଇ ଦିଆଯିବ, ଇଗ୍ନୋରିଂ ଦ ଫ୍ୟାକ୍ଟ that ଗୋଟେ ବିସ୍ଥାପିତ କଲୋନୀରେ ଖର୍ଚ୍ଚ ହେଇଛି, ଜମି ଦେବା ପାଇଁ ଖର୍ଚ୍ଚ ହେଇଛି, ନେବା ପାଇଁ ଖର୍ଚ୍ଚ ହେଇଛି ଏବଂ ବାଉଣ୍ଡରୀ ୱାଲ୍ ବନେଇବା ପାଇଁ ଖର୍ଚ୍ଚ ହେଇଛି, ତାକୁ ପୁରା ଇଗ୍ନୋର କରିକି ଜମି ଦରଟ କଲେ 600 କୋଟି ଟଙ୍କା। ଭଲ, ଦେଇଦିଅନ୍ତୁ, ସରକାର ତାଙ୍କର। ସେମାନେ ଛେଳିଟିକୁ ମୁଣ୍ଡ ଆଡ଼ୁ କାଟିବେ କି ଲାଞ୍ଜ ଆଡ଼ୁ କଟିବେ କି ଫଡ଼ିଆ ଆଡ଼ୁ କଟିବେ, ଆପଣମାନେ କିଏ କହିବେ ନା ମୁଁ କିଏ କହିବି? ଓକେ, କିନ୍ତୁ ଏଠି ପୁଣି ଆସିଲେ ହେମନ୍ତ ଶର୍ମା। ଯେଉଁ ଜଏଣ୍ଟ ଭେଞ୍ଚର କମ୍ପାନୀ ହେଇଥିଲା ସେଇଟା କାହାର? ସେଇଟା ପାୱାର ଶକ୍ତି ବିଭାଗର। ଶକ୍ତି ବିଭାଗରେ ଦୁଇ ଜଣ ସ୍ମାର୍ଟ ଅଛନ୍ତି, ସ୍ମାର୍ଟ ଯୋଡ଼ି କହୁଛୁ ଆମେ, ମନ୍ତ୍ରୀ କେଭି ସିଂଦେବ ଆଉ ବିଶାଲ ଦେବ ହେଉଛନ୍ତି ସଚିବ। ଠିକ ଅଛି, 600 କୋଟି ଟଙ୍କା ଜମି ଭ୍ୟାଲୁଏସନ୍ ହେଲା, ସେ 350 କୋଟି ଟଙ୍କାକୁ ଗୁଲି ମାର। ସେଠୁ ହେମନ୍ତ ଶର୍ମାଙ୍କ ପାଖରୁ ଗୋଟିଏ ପ୍ରସ୍ତାବ ଆସିଛି, ଆମ ପାଖରେ ଖବର ଯେ ଏକୁ IPR, I&PR ରେଟ୍ରେ ଦିଆଯାଉ, ମାନେ ଶାଗ ମୁଗ ଆଉ ଚୁନା ମାଛ ନେ ନେ ଭାଇ ନେ। ଅର୍ଥାତ୍ କେତେ ଜଣ ହେବ ନା 120 କୋଟି ଟଙ୍କାରେ ଛିଡ଼ିବ 1768 ଏକର ଜମିକୁ। ଥାର୍ଡ ପାର୍ଟି ଭ୍ୟାଲୁଏସନ୍ ହେଲା 600 କୋଟି ଏବଂ ତାକୁ ଦେବା ପାଇଁ ଚାହୁଁଛନ୍ତି ହେମନ୍ତ ବାବୁ 120 କୋଟି ଟଙ୍କାରେ। ସେ ରାଜ୍ୟ ସରକାରଙ୍କର ଅଧିକାରୀ ନା ବେଦାନ୍ତର ଅଧିକାରୀ? ମୋତେ ଆପଣ ଭାବିକି ବୁଝିକି କୁହନ୍ତୁ ତ। ମୁଁ କାହିଁକି କହିଥିଲି ସୁରେଶ ପୂଜାରୀ ଏବଂ ଅରବିନ୍ଦ ପାଢ଼ୀଙ୍କ କଥା? ସେମାନେ ଭେଟ କରିଦେଲେ ଯେତିକି ସେତିକି 320 ସେଇ 320 କମିବ ନାହିଁ। କାହିଁକିନା ଷ୍ଟାମ୍ପ ଡ୍ୟୁଟି କ'ଣ ହେବ ନ ହେବ ଏକଦମ ପୁରା ଲିଖିତ, ସେ ତାକୁ ଭାଓଲେଟ୍ କରାଯିବ ନାହିଁ ବୋଲି ସେମାନେ। କିନ୍ତୁ ଏବେ ମୋର ଦେଖିବାର ଅଛି ଯେ ଏସବୁ ପ୍ରକରଣ ମୋହନ ବାବୁ, ଯିଏ ଆମର ମୁଖ୍ୟମନ୍ତ୍ରୀ, ଯିଏ ଲୋକ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଲୋକ ମୁଖ୍ୟମନ୍ତ୍ରୀ ଛାଡ଼ନ୍ତୁ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ତ। ଏବେ ସିଏ କ'ଣ କରିବେ? ରାଜ୍ୟର ଫାଇଦା କଥା ବୁଝିବେ ନା ବେଦାନ୍ତ ଫାଇଦା କଥା ବୁଝିବେ? ଆପଣ ଥରେ ଭାବିକି କୁହନ୍ତୁ। ଏବେ କି ପ୍ରକାର ଭୂମିକା ନେବେ କେଭି ଓ ବିଶାଲ ଦେବ ଯୋଡ଼ି? ସେ ରାଜ୍ୟ କେଭି ଆଉ ବିଶାଲ ଦେବ ଯୋଡ଼ି ଏତେ ମାନେ ଯେଉଁଟା ଯାହା ସବୁ ଘଟୁଛି, ସେ ଜନବିରୋଧୀ ଏବଂ ରାଜ୍ୟ ବିରୋଧୀ ବୋଲି ଅନେକ କଥା। ସ୍ମାର୍ଟ ମିଟର ଆଉ ସେଇ ଅନିଲ ଅମ୍ବାନୀ ଇଏରେ ସେ ଗୋଟିଏ ଧାରଣା ଦେଲେଣି, they are against the people, they are against the state. ବର୍ତ୍ତମାନ ଏଇ ଯେଉଁ କଥାଟି ଆସିଲା, ବେଦାନ୍ତ କଥାଟି ଆସିଛି, ବର୍ତ୍ତମାନ ତାଙ୍କୁ ସିଏ ଆଉ ଗୋଟେ ପରୀକ୍ଷା ଦେବେ। ସେମାନେ ବେଦାନ୍ତ ହେଇକି କାର୍ଯ୍ୟ କରିବେ ନା ରାଜ୍ୟର ହେଇକି କାର୍ଯ୍ୟ କରିବେ? ରାଜ୍ୟ ସ୍ୱାର୍ଥ ନା ଗୋଟିଏ ଘରୋଇ କମ୍ପାନୀ ସ୍ୱାର୍ଥ? ହେମନ୍ତ ବାବୁ ତ ନିଜକୁ ବୋଧହୁଏ ଧରି ନେଇଛନ୍ତି, ସେ ନୋ ଲଙ୍ଗର ରାଜ୍ୟ ସରକାରଙ୍କର ଜଣେ ଆଇଏଏସ୍ ଅଫିସର। 7-8 ବର୍ଷ ହେଲା ଗୋଟିଏ ବିଭାଗରେ ଅଛନ୍ତି, ତାଙ୍କୁ ତ ବରଦାସ୍ତ କରିକି ମୁଣ୍ଡରେ ମୁଣ୍ଡେଇଛନ୍ତି ମୋହନ ବାବୁ। ସତେ କି ତାଙ୍କ ବିନା ଏଠି ଛୁଞ୍ଚି କାରଖାନାଟି ବି ହେଇପାରିବନି। କ'ଣ ହେଇଛି ତ ଆମେ ଜାଣିଛୁ। ସେ ଭାବୁଛନ୍ତି ତାଙ୍କର ଯାହାକୁ ଯାହାକୁ ପସନ୍ଦ ନା ଆଉ ତାଙ୍କୁ ଅସ୍ମିତା ବି ପସନ୍ଦ, ଅଣ ଓଡ଼ିଆ ଅଧିକାରୀ ବି ପସନ୍ଦ, ତାଙ୍କୁ ଦୁଇ ରକମର ପସନ୍ଦ ମୋହନ ବାବୁଙ୍କୁ। ତାକୁ ଆମେ କିଛି କହିପାରିବାନି, କିଛି କହିବି ହେବ ନାହିଁ। କିନ୍ତୁ ଏବେ ଦେଖିବାକୁ ପଡ଼ିବ ସ୍ମାର୍ଟ ଯୋଡ଼ି କି ପ୍ରକାର ଭୂମିକା ନେଉଛନ୍ତି, କିଏ ନାୟକ ହେବ, କିଏ ମହାନାୟକ ହେବ, କିଏ ଖଳନାୟକ ହେବ। କିନ୍ତୁ ମୁଁ କହିଦେଇଛି ନା, ମହାନାୟକ ହେଇଛନ୍ତି ସେଇ ଦୁଇ ଜଣ, ସୁରେଶ ପୂଜାରୀ ଏବଂ ଅରବିନ୍ଦ ପାଢ଼ୀ। ଏବେ ଯେଉଁ କାମାକ୍ଷାନଗର ଜମି ଟେକି ଦେବା ପାଇଁ, ଏକଦମ ଶାଗ ମୁଗ ଦରରେ ଟେକି ଦେବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ ହେଇଛି, ଏଥିରେ ନାୟକ କିଏ ହେବେ, ଖଳନାୟକ କିଏ କିଏ ହେବେ, ଏଇଟା ଜଣାପଡ଼ିବ। କିନ୍ତୁ ମନେ ରଖନ୍ତୁ, ମୁଁ ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଭାବନ୍ତୁ, 1200 ବଢ଼େଇର ଦାୟ ନା ପୁଅର ଦାୟ, ରାଜ୍ୟର ଦାୟ ନା ଗୋଟିଏ ଘରୋଇ କମ୍ପାନୀର ଦାୟ? ଆପଣମାନଙ୍କୁ ଏଇ ଏପିସୋଡ଼ଟି କେମିତି ଲାଗିଲା? ଇଏ ଟିକେ ଗମ୍ଭୀର ପ୍ରସଙ୍ଗ, କିନ୍ତୁ ଯେହେତୁ ରାଜସ୍ୱାର୍ଥ ଏକଦମ ପୁରା ଜଡ଼ିକି ଅଛି, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଆଣିକି ଆପଣଙ୍କ ମନକୁ ଟିକେ ଭାରାକ୍ରାନ୍ତ କରିଦେଇଥିବି। ଟିକେ ଆପଣ ବୁଝିବେ, ଏ ସରକାର ଯାହା କରୁଛନ୍ତି ସାଂଘାତିକ କରୁଛନ୍ତି। ନବୀନ ବାବୁ ତ ସାଂଘାତିକରୁ ସାଂଘାତିକ କରି ଯାଇଥିଲେ, ଇଏ ତାଙ୍କରି ପଦାନୁସରଣ କରୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ଯାହା କରୁଛନ୍ତି ତାହା ଆମମାନଙ୍କ ଭଳି ନିର୍ବୋଧଙ୍କ ସକାଶେ ଆଦୌ ଗ୍ରହଣୀୟ ହେଇପାରୁନାହିଁ। ଆପଣମାନେ ହେଲେ ଶୁଦ୍ଧ ବିଚାରକ, କହିବେ ଯାହା ମୁଁ ଯଦି ଭୁଲ ଥିବି, ଆପଣ ତଥ୍ୟ ପ୍ରମାଣ ସହ ତାକୁ ମୋତେ କାଟିବାକୁ ଚେଷ୍ଟା କରିବେ। ଆପଣ ଦେଖିବେ କେତେ ଜମି ଅଧିଗ୍ରହଣ ହେଇଛି। 1900 କହିଛି ମୁଁ, ଯେଉଁଟା ମିଶେଇ ଦେଲେ ଯେଉଁଟା, କିନ୍ତୁ ଆପଣ ଦେଖିବେ ଯେ 1768 ଏକର ଜମିକୁ 120 କୋଟି ଟଙ୍କାରେ ଟେକି ଦେବା ପାଇଁ ଗୋଟିଏ ଘରୋଇ କମ୍ପାନୀକୁ ଯେଉଁ ନିଷ୍ପତ୍ତି ହେବାକୁ ଯାଉଛି, ତା ଠିକ୍ କି? ଆପଣମାନେ ବିଚାର କରିକି ମତ ଦେବେ। ଆପଣମାନେ ବହୁ ସଂଖ୍ୟାରେ ଏଥର ରଥଯାତ୍ରାକୁ ଯାଆନ୍ତୁ, ଦେଖନ୍ତୁ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବା ଗୋଟେ ଅଲଗା ପ୍ରକାର ଚମକ, ଆନନ୍ଦ। ଆପଣମାନେ ମଜା ନିଅନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।